ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ବୌଦ୍ଧ ଶାଖା ତରଫରୁ 78ତମ ସ୍ୱାଧୀନତା ଦିବସ ବହୁତ ଉଲ୍ଲାସ ଉଦ୍ଦୀପନାର ସହିତ ପାଳନ ହୋଇଯାଇଛି। ଜାତୀୟ ତ୍ରିରଙ୍ଗା ପତାକା ତଳେ ସ୍ୱତନ୍ତ୍ରତା ଦିବସର ମହତ୍ତ୍ୱ ଜଣାଇବା ସହିତ ବୌଦ୍ଧ ଜିଲ୍ଲାକୁ ନିଶା ସେବନରୁ ମୁକ୍ତ କରିବା ପାଇଁ କେନ୍ଦ୍ରରେ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ସଞ୍ଚାଳିକା ଗୌରୀ ଭଉଣୀ ଶପଥ ପାଠ କରାଇଥିଲେ। ବ୍ରହ୍ମକୁମାରୀ କେନ୍ଦ୍ର ମୁଖ୍ୟାଳୟ ମାଉଣ୍ଟ ଆବୁର ରାଜଯୋଗ ଶିକ୍ଷା ଅନୁସନ୍ଧାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସୁରକ୍ଷା ବିଭାଗ ସହିତ ବୁଝାମଣା କରି ନିଶା ସେବନରୁ ସମାଜକୁ ମୁକ୍ତ କରିବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଓ ବିଭିନ୍ନ ଜିଲ୍ଲା ଓ ରାଜ୍ୟମାନଙ୍କରେ ଚାଲୁ ରହିଛି ଓ ଆଜି ସ୍ୱତନ୍ତ୍ର ଦିବସକୁ ନିଶାମୁକ୍ତ ସଂକଳ୍ପ ଦିବସ ରୂପେ ସମଗ୍ର ଭାରତରେ ସମସ୍ତ ବ୍ରହ୍ମକୁମାରୀ କେନ୍ଦ୍ରରେ ପାଳନ କରାଯାଉଛି ବୋଲି ବିକେ ସରୋଜ ଭାଇ କହିଥିଲେ। ବିକେ ଗୌରୀ ଭଉଣୀ ନିଶାଗ୍ରସ୍ତ ବ୍ୟକ୍ତି ବିଶେଷ କିଭଳି ନିଜର ମାନସିକ, ଶାରୀରିକ ସ୍ୱାସ୍ଥ୍ୟ ହରାଇବା ସହିତ ପରିବାର ତଥା ସମାଜ ନିମନ୍ତେ କ୍ଷତିକାରକ ସାବ୍ୟସ୍ତ ହେଉଛନ୍ତି, ତାହା ବର୍ଣ୍ଣନା କରିଥିଲେ। ଏହା ସହିତ ରାଜଯୋଗ ଶିକ୍ଷା ଦ୍ୱାରା ଈଶ୍ୱରୀୟ ଶକ୍ତି ବଳରେ ନିଜର ମନ ଓ ଦୈହିକ ଇନ୍ଦ୍ରିୟମାନଙ୍କୁ ସଂଯମିତ କରି ତହିଁରୁ ଚିତ୍ତ ନିବୃତ୍ତ କରାଇପାରିବ, ତାହାର ପ୍ରକୃତ ଉଦାହରଣ ଦେଇଛନ୍ତି। ବର୍ତ୍ତମାନ ସମୟରେ ଡିଜିଟାଲ ନିଶାରେ ପଡ଼ି ଯୁବ ସମାଜ କିପରି ମାନସିକ ସ୍ୱାସ୍ଥ୍ୟ ହରାଇ କଷ୍ଟ ଭୋଗୁଛନ୍ତି, ଏହା ଉପରେ ସମ୍ୟକ ବର୍ଣ୍ଣନା କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।